ଚାଲ, ବ୍ଲଗ ଷ୍ଟାର୍ଟ ହେଇଗଲା।
ହ୍ୟାଲୋ ଗାଇଜ୍, ଆମେ ସବୁ କାମ କରୁଛୁ ଆଉ ମୁଁ ତ
ଦେଇ, କଣ କରୁଛୁ?
ଯାଉଛି ରୋଷେଇ।
ରୋଷେଇ ହଉଛି, ଚାଲିଛି ଆମର। ଆମ ଧନକୁ ଦେଖିଦିଅ। ଧନ, ଦାନ୍ତ ଦେଖେଇଦେଲୁ। ଦାନ୍ତ, ଦାନ୍ତ।
ଧନ ତ ଦାନ୍ତ କାଇଁ?
ଦାନ୍ତ ଦେଖେଇଦେଲୁ ଧନ, ଦାନ୍ତ ଦେଖେଇଦେଲୁ।
ଧନ, ଦାନ୍ତ କାଇଁ? ଦାନ୍ତ କାଇଁ?
ଦାନ୍ତ କାଇଁ ମା?
ଗୁଡନ, ଟିକେ ଦାନ୍ତ ଦେଖି ଦିଅନି। ହେଇ ହେଇ ହେଇ, ଦାନ୍ତ।
ଆମର ଚଟିଆ ବାବା ଆସିଗଲେ।
ଗୁମାସ୍ତା, ଗୁମାସ୍ତା।
ଗୁମସ୍ତା ଆସିଗଲେ, ଖାଲି ହିସାବ ଏଠି ତାଙ୍କର। ଏଠି ଆମର ଭାର ସଜଡ଼ା ହେଇଗଲାଣି, ଆମ ରିଉ ଘରକୁ ଯିବ।
ନା ଭାଇ,
ବୁଟ ଡାଲି, ବୁଟ ଡାଲି ଭାଇ। ରୁବି ଆଜି ନ ଯାଉ, ନ ଯାଉ ଆଜି ରୁବି। ଆମ ପିଇସା ରୋଷେଇ କରୁଛନ୍ତି ଆଜି। ପିଇସା, ଚିକେନ ହେଇଛି? ପିଇସା, ଚିକେନ ମାଛ ହେଇସାରିଲାଣି। ଯେଉଁମାନେ ଚିକେନ ଖାଇବେନି, ତାଙ୍କ ପାଇଁ ମାଛ ଝାଲ। ଆଜି ରୋଷେଇଆ ଆମ ପିଇସା, କାଲକାଟା ମିସ୍ତ୍ରୀ ନା ପିଇସା? ପିଇସା।
ଏଟା ବେଙ୍ଗଲ ଷ୍ଟାଇଲରେ ହେଉଛି ଓଡ଼ିଆ ଓଡ଼ିଶାରେ।
ଆଚ୍ଛା।
ବେଙ୍ଗଲ ଷ୍ଟାଇଲରେ ହେଉଛି ଓଡ଼ିଶାରେ।
ଆମ ପିଇସା ବହୁତ ବଢ଼ିଆ ରୋଷେଇ କରନ୍ତି। ହଁ, ରୋଷେଇ କରନ୍ତି, ବଢ଼ିଆ ବିରିୟାନୀ କରନ୍ତି, ଚିକେନ କରନ୍ତି, ମଟନ୍ କରନ୍ତି। ତ ଭାତ ଡାଲି ହେଇଗଲାଣି, ମାଛ ଫ୍ରାଏ ହେଇଗଲାଣି, ଚିକେନ ବସିଛି, ଚିକେନ ଆଳୁ ଝୋଳ। ଆଉ ଯେଉଁମାନଙ୍କର ମାଛ, ସେମାନଙ୍କର ଡାଲି। ଚିକେନ ସହିତ ଡାଲି ଭଲ ଲାଗିବନି। ଭାର ସଜଡ଼ା ହେଉଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ବସିଛନ୍ତି। ଓଧା, କ'ଣ କହୁଛ କୁହ। ମିଠା ଟିଣ ତମେ ଦେଖିନଥିବ।
ମିଠା ଟିଣ ତ ତମେ କେବେ ଦେଖିନଥିବ।
କ'ଣ ମିଠା ଟିଣ ଅଛି ଭାଇ?
ସେ ଘର ଭିତରେ।
ଘର ଭିତରେ ମିଠା ଅଛି।
ମିଠା ଟିଣ ତ ଆମର ହଉଛି, ତମେ ଦେଖିନଥିବ।
ଆମର ମିଠା ତିଆରି ହେଇଯାଇଛି, ରିୟା ଘରକୁ ଯିବ। ତ ଆପଣମାନଙ୍କୁ ଦେଖେଇ ଦଉଛି।
ଲାଇନ୍ ନାହିଁ, କଣ ଦେଖିବେ?
କରେଣ୍ଟ ନାହିଁ।
ଥୁଆ ହେଇଛି, ସେପଟେ ଥୁଆ ହେଇଛି।
ଏପଟେ ଫ୍ଲାସ୍ ଲାଇଟ୍।
ଏଠି ପେଟି।
ଏଠି ଦେଖନ୍ତୁ।
ଏଠି ପେଟି ଥୁଆ ହେଇଛି ସେପଟେ।
ର ର, ଏପଟେ ଦେଖନ୍ତୁ, ମିଠା ପେଟି ପୁରା ରେଡ଼ି ରିୟା ଘରକୁ ଯିବା ପାଇଁ। ଏପଟେ ଆମର ବି ମିଠା ଅଛି, ରସଗୋଲା ବି ପ୍ୟାକ୍ ହେଇଯାଇଛି, ଗୋଲାପଜାମୁ, ଲଡୁ। ଆଉ ଏଗୁଡ଼ା ସବୁ ଘରେ ରହିବ ନା? ଏଗୁଡ଼ା ସବୁ ଘରେ ରହିବ ଆଉ ଝିଅମାନେ ନେବେ। ଏଗୁଡ଼ା ସବୁ ଆମର ରିୟା ଘରକୁ ଯିବ। ଆଉ କଦଳୀ ବି ବାହାରେ ଅଛି।
ତାଙ୍କୁ କାହିଁ ଦେଖୁଛୁ? ସେମାନେ ତ ତାଙ୍କୁ କାହିଁ ଦେଖୁଛୁ? ଏତେ ମିଠା ତ ସେମାନେ ଦେଖିନଥିବେ।
ଗୋଟେ କେମିତି ଖାଇବା ଲୋକ?
ଗୋଟେ ତ ଖାଇପାରିବେନି, ଗୋଟେ ଦେଖିଥିବେ ନା।
ଏମିତି ଝଗଡ଼ା କଲା ଭଳିଆ କରୁଛୁ।
କଂସା ବାସନ, ସେଟା ହେଉଛି କଂସା ବାସନ।
କହୁନୁ, ସେ ଭିଡିଓଟା କରୁଛି।
କଂସା ପିତ୍ତଳ।
ସେ କହିସାରିଛି।
ଆଉ ରସଗୋଲା ଆଉ ଷ୍ଟିଲ୍ ଜିନିଷ ଅଲଗା ଥିଲା।
ମିଠା ତ ଆପଣ ସବୁ ଦେଖିନଥିବେ, ଆମେ
ସେ ଆମ ତୋ ଚିଠା ମିଳେଇଦବା, ଯୋଉଟା ନ ଦେଖିବ ଫେର ତାପ ସେଇରେ ଚଢେଇବା।
ମାମୁଁ ଡିଷ୍ଟର୍ବ କରିଦେଲେ, ପସନ୍ଦ ମାମୁଁ ଡିଷ୍ଟର୍ବ କରିଦେଲେ।
ତ ଆଉ ଲେଖିବା, ଏଇଟା କ'ଣ ଲେଖିବ?
ଏଟା ଲୁଗାପଟାଟା।
ଫୁଲ ପିତା, ଫୁଲ ପିତା।
ଫୁଲଫିତା ଲେଖିଥିଲେ।
ଏଟା ଫୁଲ ପିତା ତାପସ ଭାଇ।
ଫୁଲଫିତା ଲେଖ, ଫୁଲଫିତା।
ଏଠି ସବୁ ଶାଢ଼ୀ ଫାଢ଼ୀ ଅଛି ଫୁଲ ପିତା ପାଇଁ।
ପିଣ୍ଟୁ ଭାଇ, ତତେ ଖୋଜୁଛି ଯିବା ପଳା। ଏ ତାପସ ଭାଇକୁ ନେଇ ଯା, ସେ ବଡ ଭାଇଟା ଅଛି ବା।
ତାକୁ ବିଦା କରିଦିଅ।
ସୁଭାଇ ତ ଘରେ ରହୁଛି, ସୁଭାଇ।
ସେଇଟା ତାର ଗୋଟେ ପିଲା।
ତାକୁ ଯୌତୁକରେ ନ ଏ ଉଠିଲା ଆଉ।
ହଁ, ବାନ୍ଧିଦିଅ, ବାନ୍ଧିଦିଅ ତାକୁ।
ଦୌଡ଼ରେ ବାନ୍ଧିଦିଅ।
ଏ ଗୁଣ୍ଡୁରି।
ବାନ୍ଧିଦିଅ, ଗଳି ଗୁଳା ପଡ଼ିବ।
ଏ ଜାଣା।
ଧନ, ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ?
ହଁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ତାଙ୍କର, ସେ ଯାଆନ୍ତୁ।
ଗଲାଣି କହିବେ ଲେବର ଇଏ ହେଲ୍ପ କର।
ରିୟା ଡାକିଦେ, ରିୟା କହିଦେ, ରିୟା ଜିନ୍ଦାବାଦ କହିଦେ, ରିୟା ଜିନ୍ଦାବାଦ କରିଦେ। ଭାର ଗାଡ଼ି ଗଲା, ରିୟା ଜିନ୍ଦାବାଦ କହିଦେ। କଦଳୀ ଗଛ ଲାଗିଛି। ହଁ, ଚାଲିଛି ଗୋଟେ ଆଉ ଖୁସି, ଆଉ ଗୋଟେ ଖୁସି।
ଜିନିଷ ପହଞ୍ଚିଗଲା ପରେ ପାଗିଳି ବାୟାଣୀ କିଏ ଭାତ ଖାଇବ?
ହ୍ୟାଲୋ ଗାଇଜ୍, ସେଇଠି ଖାଉଛନ୍ତି, ଯା ସେଇଠି ଦେଖେ। ହଁ।
ସେଇ ଲୋକଟାକୁ ଦେଖା ତ କାଲି।
ନା, ତାଙ୍କର ଗୁରୁବାର ଧୋଇ ସାରିଛନ୍ତି, ମନା କରୁଛନ୍ତି ସେ ଆଗରୁ ଯାଉଥିଲି।
ସେଇଟା ମୁଁ ପୋଛି ଦେଇ ନଥାନ୍ତି ନା ଧୋଇ ଦେଇ ନଥାନ୍ତି?
ଛୁଆ ଲୋକ କଣ?
ମୁଁ ପୋଛାଟା ମାରି ସାରିଲି ନା ଏଠି ଆଣି ପଳେଇଲି ତାଙ୍କ ଘରକୁ।
ହ୍ୟାଲୋ ଗାଇଜ୍।
ହଁ, ଆପଣମାନେ
ଚିଙ୍ଗୁଡ଼ି କଙ୍କଡ଼ା ଖାଇଲୁ, ସେଟା ଦେଖିକି ଆପଣଙ୍କ ୟୁଟ୍ୟୁବର ଯିଏ ମାଲିକାଣୀ
ସୁପ୍ରିୟା ମ୍ୟାଡ଼ାମ,
ତାଙ୍କ ଦେହ ଜଳି ଯାଉଛି, ସେ ସହି ପାରୁନାହାନ୍ତି ଆମେ ଚିଙ୍ଗୁଡ଼ି କଙ୍କଡ଼ା ଖାଇଲା ବେଳକୁ।
ସେ ତ କେବେ ଦେଖିନଥିବେ, କହିଦେନୁ, କହୁନୁ ସେ।
ନା, ଖାଇସାରେ।
ଆଉ ଢମାରେ ଦିଅର ଭାଉଜ ଢମାରେ ଖାଉଛନ୍ତି, ଢମାରେ।
ଢମା ତ ଫୁଲ ନାହିଁ, ଠକି ଦେଇଛ ଆମକୁ। ଏତେ ବଡ଼ ଜିନିଷଟା ଦେଇକି ଏତିକି ଚିକେନ ଦେଇଛ।
ଖାଇ ଖାଇ ସାରିଲଣି।
I ଏଇଠିକି। ଆଉ ସେ କଢେଇଟା ଥୋଇଦେଲୁ, ସେ ଖାଇଥାନ୍ତା।
କଣ ହେଇଗଲା କି? ତୁ ତ ଏତିକି ଚିକେନ ଦେଇକି ଏତେ ବଡ଼ ଢମାଟେ ଦେଇଛ।
ଆଉ ଜାଗା ଅଛି?
ହଁ।
ହେ, କାଲି କଙ୍କଡ଼ା ଚିଙ୍ଗୁଡ଼ି ଖାଇକି ଏତେ କେମିତି ଖାଉଥିଲ ଇଏ ଭଗବାନ!
କାଲି କଙ୍କଡ଼ା ଚିଙ୍ଗୁଡ଼ି ଖାଇଥିଲି ବୋଲି ଆଜି ଖାଇବିନି, ଭଗବାନ।
ସେଇଠି ଗ୍ଲାସ୍ ଥୋଇକି I, ସେଇଠି ଥୋ।
ହଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ରିସେପସନ୍ର ଭିଡ଼ିଓ। ତ ରିୟା ଘରକୁ ଆସିଛୁ, ଏବେ 7:30 ପାଖାପାଖି ହେଇଯାଇଛି, ଆମେ ପହଞ୍ଚି ଯାଇଛୁ। ତ ଯେତିକି ଯାହା ଭିଡ଼ିଓ କରିଛି ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ଭିଡ଼ିଓ ଯାଉଛି, ଏ ଭିଡ଼ିଓଟା ଲାଷ୍ଟ ଅଛି, ତ ସେୟାର କରିଦେଉଛି। ସମସ୍ତେ ଆଗେ ଆଗେ, ମୁଁ ଟିକେ ପଛରେ ଅଛି। ତ ମୋ ଫେସ୍ଟା ବି ଆସିବ, ୱେଟ୍ କରନ୍ତୁ। ଆଉ କେମିତି ଲାଗିବ ଭିଡ଼ିଓଟା ମୋତେ କମେଣ୍ଟ କରିବେ। ଫାଇନାଲି ମୋ ଆସିଗଲା ମୋ ଭିଡ଼ିଓ। ତ ଟିକେ ଟିକେ ଅଳ୍ପ ଛୋଟ ଭିଡ଼ିଓଟେ ହେଲେ ବି ସେୟାର କରିଛି। ତ ଦେଖନ୍ତୁ ଆଗକୁ କ'ଣ ଅଛି। ଏଇଟା ଦେଖନ୍ତୁ, ଆମେ ଆସିଯାଇଛୁ। ରିୟା ଷ୍ଟେଜ୍କୁ ଯାଇନି, ତ ସେ ସମସ୍ତଙ୍କୁ ଦେଖିକି ଟିକେ ଖୁସି ହେଇଯାଉଛି, କାରଣ 3-4 ଦିନ ପରେ ଘର ଲୋକ ଦେଖିଛି, ଖୁସି ହେଇଯାଉଛି। ଆଉ ସତରେ ଗୋଟେ ଝିଅ ଅନ୍ୟ ଘରେ ରହିକି ଆଡ଼ଜଷ୍ଟ କରିବାଟା ବହୁତ କଷ୍ଟ। 2-4 ବର୍ଷ ପରେ ସବୁ ଠିକ୍ ହେଇଯିବ, ସେଇଟା ତା ଘର ହେଇଯିବ ସେତେବେଳେ। କିନ୍ତୁ ଏବେ ନା ଘର କଥା ସବୁବେଳେ ମନେ ପଡ଼ିବ। ତ ସମସ୍ତେ ଯାଇଥିଲେ, ତ ଟିକେ ଟିକେ ଭିଡ଼ିଓ ତ କରିଛି। ଆଉ ସେ ଆମ ସହିତ ଦେଖା କରିଦେଲା, ତାପରେ ସେ ଷ୍ଟେଜ୍କୁ ଯିବ। ଆମେ ବି ଯାଇକି ତା ସହିତ ଟିକେ ଫଟୋ ସୁଟ୍ କରିଛୁ, ଆଉ କିଛି କରିନି। ତ ଯେତିକି ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଏଠି ଦେଖନ୍ତୁ, ଆସିଗଲା ମୋର ଭିଡ଼ିଓ ଟିକେ, ଆଉ ରିୟା ସହିତ ମୁଁ ଟିକେ ଭିଡ଼ିଓ ନେଇଗଲି। ତାପରେ ଦେଖନ୍ତୁ, ସେ ଷ୍ଟେଜ୍କୁ ଆସିଥିଲା, ତ ଆମେ ସବୁ ଯାଉଛୁ, ତା ସହିତ ଟିକେ ଫଟୋ ସୁଟ୍ କରିବୁ, ତାପରେ ଖାଇବୁ, ତାପରେ ଘରକୁ ପଳେଇବୁ ଜଲ୍ଦି ଜଲ୍ଦି, କାହିଁକି ଛୁଆମାନେ ବି ଅଛନ୍ତି। ତ କାହାକୁ ଗୋଟେ କହିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ସୁଟ୍ କରିଦେଇଥିଲେ। ଯାହା ହଉ, ଏତିକି ତ କ୍ଲିପ୍ ରହିଲା ଆଉ ଖୁସି ଲାଗିଲା। ଛୋଟ କ୍ଲିପ୍ ହେଲେ ବି ଅଛି। ତ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଦୁଇଥର କହିସାରିଲିଣି। ତ ଦେଖନ୍ତୁ, ମୋ ପୁଅ ବି ଅଛି, ମୋ ଝିଅ ଅଛି, ଆଉ ମୋ ଝିଆରୀ ଅଛନ୍ତି, ମୋ ଭାଇର ଝିଅ, ମୋ ଭଉଣୀର ଝିଅ। ଆଉ ତା ଦେହରେ ମୁଁ ଏଠି ଲୁଚି ଯାଇଛି, ମୁଁ ଦେଖାଯାଉନି। ଏଇଟା ମୋ ମୁହଁ ଦେଖାଗଲା ଫାଇନାଲି। ତାପରେ ଛୁଆ ଗୁଡ଼ା ପଳେଇଲେ। ତାପରେ ଆମେ ଭଉଣୀମାନେ, ଭାଉଜ ଆଉ ଭଉଣୀ, ଆମେ ଫଟୋଟା ଉଠାଉଛୁ। ତ ଯାହା ଯେମିତି ହେଇଛି ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତ ଏଠି ଦେଖନ୍ତୁ ଏଠି। ତାପରେ ଆମେ ପଳେଇ ଆସିଲୁ। ଆଉ ଟିକେ ଭିଡ଼ିଓ ଅଛି। ଏଇଟା ମୋ ସାନ ପିଇସି ଘର ଫ୍ୟାମିଲି, ତ ତାଙ୍କ ପାଖରେ ଏଣ୍ଡ ଅପ୍ କରିଦେଉଛି ଭିଡ଼ିଓଟା। ରହୁଛି, ନମସ୍କାର, ଜୟ ମା ତାରିଣୀ।